ଓଡ଼ିଶା ସ୍କିଲ୍ କନକ୍ଲେଭ 2023 ଅବସରରେ ମଧୁସୂଦନ ମାର୍ଗରେ ଓଡ଼ିଶା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ପଥପ୍ରାନ୍ତ ଉତ୍ସବ ଆୟୋଜିତ ହୋଇଛି। ଏଥିରେ ମିଶନ ଶକ୍ତି କାଫେ ଷ୍ଟଲରେ ଲାଗିଥିଲା ଭିଡ଼। ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡେଇ ଷ୍ଟଲ ବୁଲି ଦେଖିବା ସହିତ ମାଣ୍ଡିଆ ଚା ମଧ୍ୟ ପିଇଥିଲେ। ମାମାନଙ୍କ ଦ୍ୱାରା ପ୍ରସ୍ତୁତ ସମସ୍ତ ମିଲେଟ୍ ଆଇଟମ୍ ଦେଖିବା ସହିତ ସେମାନଙ୍କୁ ପ୍ରଶଂସା କରିଥିଲେ। ମହିଳା ସ୍ୱାବଲମ୍ବୀ ହେବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭୂମିକା ପ୍ରଶଂସନୀୟ। ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଉଦ୍ୟୋଗୀ କରିଛନ୍ତି, ବିନା ସୁଧରେ ଋଣ ଦେଇଛନ୍ତି। ମହିଳାଙ୍କୁ ସଶକ୍ତ କରିବା ଦିଗରେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଏସ୍ଏଚ୍ଜି ମହିଳା।
ଆମେ ଏଠି ମିଲେଟ୍ କ୍ୟାଫେର ଆଇଟମ୍ ସବୁ ଖାଇଲୁ, ମଣ୍ଡା ପିଠା, ପୋଡ଼ ପିଠା, ଯେଉଁଟା ଟ୍ରେଡ଼ିସନାଲ୍ ଆମେ ଖାଇବାକୁ ପାଉନା, ଆଉ ମିଲେଟ୍ରେ ବନିଛି, ଏତେ ସୁନ୍ଦର, ଏତେ ଟେଷ୍ଟି ମିଲେଟ୍ ଲସି ସବୁ ଖାଇଲୁ। ତାଙ୍କ ହାତ ତିଆରି ସବୁ ମାନେ ମଟର ତରକାରୀଠୁ ସବୁ ମାନେ ସଶକ୍ତିକରଣ ଇଏ ପାଇଁ ବହୁତ ଉତ୍ତମ ଥିଲା।
ପୁରୁଣା ଜେନେରେସନ୍ ମଣ୍ଡା, କାକରା, ପୋଡ଼ ପିଠାଠୁ ଆରମ୍ଭ କରିକି ତା ଦେହରେ ସିଙ୍ଗଡ଼ା, ବରା, ଆଳୁଚପ, ପୁରୀ, ଇଭେନ୍ ପିଜା ପରିକା ବି ସେମାନେ ଟ୍ରାଏ କରୁଛନ୍ତି କରିବା ପାଇଁ। ତେଣୁ କି ମିଲେଟ୍ ମିଶନ ମାନେ ବହୁତ ପ୍ରସ୍ପରିଟି କରୁ।
ମନ୍ତ୍ରୀ ତ ବହୁତ ଖୁସି ହେଲେ, ଦେଖିକିରି ବହୁତ ଖୁସି ହେଲେ, କହିଲେ ବହୁତ ଭଲ ହେଇଛି। ସେ ବି ଖାଇଲେ। ମୁଖ୍ୟମନ୍ତ୍ରୀଙ୍କର ତ ପ୍ରୋତ୍ସାହନରେ ଆମେ ଆଜି ଆଗକୁ ଯାଇଛୁ, ଆଜି ଏତେ ବାଟରେ ଆସିକିରି ପହଞ୍ଚିଛୁ, ଆହୁରି ଆଗକୁ ଯିବୁ ବୋଲି ଆମର ଆଶା। ଆଉ ଆମେ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ବି ଆମେ ଚାହୁଁଛୁ ଆଗକୁ ଯିବାକୁ।
ଆମେ ସୁଜାତା ମ୍ୟାଡ଼ାମ୍ ଯେଉଁ ଆମକୁ କରିଛନ୍ତି ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଆମେ ଆଗରୁ 10 ଜଣଙ୍କୁ ନେଇକି କରୁଥିଲୁ, ଏବେ ଆମେ ଆମ ମିଶନ ଶକ୍ତି ନାରୀ ଆମେ 20 ଜଣଙ୍କୁ ନେଇକି କରୁଛୁ। ଯେହେତୁ ମିଲେଟ୍କୁ ଗୋଟେ ଆଖ୍ୟା ଦିଆଗଲାଣି, ବିଶ୍ୱ ଦିବସ ହେଲାଣି, ତ ସେଥିପାଇଁ ଆମେ ମିଲେଟ୍ ଉପରେ କରୁଛୁ। ମାଣ୍ଡିଆ ପୋଡ଼ ପିଠା, ମାଣ୍ଡିଆ କାକେରା, ମାଣ୍ଡିଆ ଆରିସା, ମାଣ୍ଡିଆର ବହୁତ ପ୍ରକାର ଆଇଟମ୍।